ନ ଖାଇକି ବି ଏତେ ଶହ ଶହ ଲୋକଙ୍କୁ ଯେଉଁ ଗ୍ରିଭାନ୍ସ ଅଭିଯୋଗ ଶୁଣିଲେ।
ଅସୁସ୍ଥତା ସତ୍ତ୍ୱେ ଆପଣ ଚାଲି ଚାଲିକିରି ସାର୍ ଏତେ ଦୂର ଗଲେ।
କେନ୍ଦୁଝରର ବିଧାୟକ ମୁଁ, କେନ୍ଦୁଝର ମାଟିର ପୁଅ ମୁଁ। ଆଜି କେନ୍ଦୁଝର ମାଟିର ପୁଅ ଆଜି ଓଡ଼ିଶାର ମୁଖ୍ୟ ସେବକ। ଏବଂ ଯେତେବେଳେ କେନ୍ଦୁଝର ଗସ୍ତକୁ ହେଉଛି, ବିଭିନ୍ନ ପ୍ରକାରର ଫଙ୍କସନ୍, କାର୍ଯ୍ୟକ୍ରମ, ଏବଂ ମୁଁ ମଧ୍ୟ ଅନେକ ସମୟରେ ସ୍ଥିର କରିଥାଏ ଯେ ମୁଁ ତ ଭୁବନେଶ୍ୱରରେ ହଜାର ହଜାର ଲୋକଙ୍କର ଗ୍ରିଭାନ୍ସରେ ଲୋକଙ୍କର ହାରି ଗୁହାରି ଶୁଣୁଛି ଆଉ ଆସୁ ସମାଧାନ କରୁଛି, କେସ୍କୁ ଡିସ୍ପୋଜାଲ୍ କରୁଛି। ମୋ କେନ୍ଦୁଝର ବି କିଛି ଲୋକ ଯାଇଥାନ୍ତି, କିନ୍ତୁ ଅନେକ ଲୋକ ରହିଯାଆନ୍ତି ଯେଉଁମାନେ ପହଞ୍ଚି ପାରନ୍ତି ନାହିଁ। ସେମାନେ ବି ଆଶା ବାନ୍ଧିଥାନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଗସ୍ତ କାର୍ଯ୍ୟକ୍ରମ କେବେ ହେଉଛି, ଆଉ ଯଦି ହେଲା ତାହେଲେ ସେଇ ସୁଯୋଗରେ ନିଜର ଲୋକଙ୍କୁ, ଆପଣାର ଲୋକଙ୍କୁ, ଯିଏ ଆଜି ରାଜ୍ୟର ମୁଖିଆ, ତାକୁ ଟିକେ ଭେଟିକି ନିଜର ହାରି ଗୁହାରି ଗ୍ରିଭାନ୍ସ ମାଧ୍ୟମରେ ଶୁଣେଇବା। ଆଉ ସେଥିପାଇଁ ଗତ 3 ଦିନ ଧରିକିରି ମୁଁ ଏତେ ବ୍ୟସ୍ତ କାର୍ଯ୍ୟକ୍ରମରେ ଥିଲି, ପ୍ରାୟ 15ରୁ ଅଧିକ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିବା କାରଣରୁ ଆଉ ସେମାନଙ୍କୁ ଭେଟି ପାରିନଥିଲି। ସେମାନେ ମଧ୍ୟ ମୋତେ ଦେଖା କରିକିରି ତାଙ୍କର ଦରଖାସ୍ତ ଦେଇପାରିନଥିଲେ। ଆଉ ଆଜି ମୁଁ ସୂଚନା ଦେଇଥିଲି ଯେ ଆଜି ମୁଁ ବିଳମ୍ବରେ ପଛେ ଭୁବନେଶ୍ୱର ଯିବି, କିନ୍ତୁ ସମସ୍ତଙ୍କର ଯେଉଁମାନେ ଆସିଛନ୍ତି ତାଙ୍କର ଦରଖାସ୍ତ ଗ୍ରହଣ କରିବି ଏବଂ ତାକୁ ବିଚାରକୁ ନେଇକରି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ମୋ ଜିଲ୍ଲା ଆଉ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେବି, ଆଉ ଦେଇ ବି ସାରିଛି। ଏହାର ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଖୁସି ଲାଗେ ମୋତେ। ଲୋକଙ୍କର ଦୁଃଖ ସମାଧାନ କରିବାଟା ବି ଗୋଟେ ଖୁସିର କଥା, କାହିଁକି ନା ସେମାନେ ବହୁତ କଷ୍ଟ ପାଉଛନ୍ତି। ସେମାନେ ସବୁବେଳେ ଭୁବନେଶ୍ୱର ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ, ସରକାରକୁ ଭେଟିବା ସମ୍ଭବ ହୋଇନଥାଏ। ଏଣୁ ଯେତେବେଳେ ମୁଁ କେନ୍ଦୁଝରକୁ ଆସିଛି, ଇଏ ସୁଯୋଗ ସେମାନେ କାହିଁକି ବା ଛାଡ଼ିବେ, ଆଉ ମୁଁ ମଧ୍ୟ କାହିଁକି ସେ ସୁଯୋଗକୁ ହାତଛଡ଼ା କରିବି ଗ୍ରିଭାନ୍ସ କରିବା ପାଇଁ? ସେଥିପାଇଁ ମୁଁ ମଧ୍ୟ ଗୋଟେ ଚିନ୍ତା କରିଛି ଯେ ଆଗାମୀ ଦିନରେ ଯେଉଁ ଯେଉଁ ଜାଗାରେ ଘୋଷଣା କରିଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଯେଉଁଟା ଭୁବନେଶ୍ୱର ହେଉଛି, ମଝିରେ ସମ୍ବଲପୁର ହେଇଥିଲା, ୟା ପରେ ଆଉ କେଉଁ କେଉଁ ଜାଗାରେ ଘୋଷଣା କରିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦୁଝରରେ ମଧ୍ୟ ଗୋଟିଏ ବଡ଼ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କରିବା ପାଇଁ ତାରିଖ ଧାର୍ଯ୍ୟ ହେବ। ଏବଂ ଏ କେନ୍ଦୁଝର ସମସ୍ତ ଆଖପାଖ ଜିଲ୍ଲାରୁ ଯେଉଁମାନେ ବି ଆସିବେ, ସେମାନଙ୍କର ସମସ୍ତ ଦୁଃଖକୁ ପୁରା ସରକାର ଏଠି ଆସିବେ। 10 ଜଣ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଆସିବେ ମୋ ସହିତ ଏବଂ ସମସ୍ତେ ଗୁହାରି ଶୁଣିବେ ଏବଂ ଏ ଅଞ୍ଚଳର ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆମ ସରକାର ଯେହେତୁ ତତ୍ପର ଅଛନ୍ତି, ସମାଧାନ କରିବା ପାଇଁ ଆମେ ପୁରା ସମାଧାନ କରିବୁ। ଧନ୍ୟବାଦ।